ଆମେ ଯାଉଛନ୍ତି ଙ୍କକଡା ଝୋଳ କରିବା ପାଇଁ। ମୁଁ କିଛି ଙ୍କକଡା ଆଣିଛି। ସେ କଙ୍କଡ଼ାକୁ ବର୍ତ୍ତମାନ ପାଣିରେ ସିଝେଇ ଦିଆଯାଇଛି। ତାର ଉପର ସେଲ୍ କଢ଼ାଯିବ। ସେଲ୍ କଢ଼ାଗଲା ପରେ ସେ ଯାଇକି ତରକାରୀ ହେବାର ଉପଯୁକ୍ତ ହେବ। ଏମିତି ତା ଗୋଡ଼ ଗୁଡ଼ାକୁ ସବୁ ଛିଣ୍ଡେଇ ଦେବ। ସବୁ ଯାକ ଗୋଡ଼ ଭଲ ଭାବରେ ଛିଣ୍ଡେଇ ଦେବ। ଛିଣ୍ଡେଇ ଦେଲା ପରେ ତାର ଉପର ଯେଉଁ ଖୋଳ ଅଛି, ଏଇ ଯେଉଁ ସେଲ୍ଟା ଅଛି, ଉପର ଖୋଳଟା, ଏ ଉପର ଖୋଳକୁ ଆମେ ବାହାର କରିଦେବା। ଏମିତି ଉପର ଖୋଳଟାକୁ ବାହାର କରିଦେବା। ଉପର ଖୋଳ ବାହାର କରିଦେଲା ପରେ ତାର ଏଇଠି ଗୋଟେ ଜାଲି ଟାଇପ୍ର ଅଛି, ତାକୁ ବାହାର କରିଦେବା, କାହିଁକିନା ସେଇଟା ଖାଇବା ପାଇଁ ଭଲ ଲାଗେନି, କତା ଭଳିଆ ଲାଗେ। ସେତିକ ଆମକୁ ଆମେ ବାହାର କରିଦେବା। ବାହାର କରିଦେଲା ପରେ ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷଟା ଆମର ଖାଇବା ଉପଯୁକ୍ତ ଜିନିଷ, ଯେଉଁଟାକୁ ଆମେ ଖାଇବା ପାଇଁ ବ୍ୟବହାର କରିବା। ଏଇଠି ମୁଁ ରଖୁଛି। ଏଇଠି ଏତିକ ଛଡ଼େଇ ବି ସାରିଲିଣି। ଙ୍କକଡା ଗୋଡ଼କୁ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ପେଷ୍ଟ ବନେଇଦେବ। ଏ ପେଷ୍ଟଟାକୁ ଭଲ ଭାବରେ ଗୋଟେ କପଡ଼ାରେ ଛାଙ୍କିଦେବ, କାହିଁକି ନା ତା ଦେହରେ ଖଦଡ଼ା ଅଂଶ ଯେଉଁ ଥିବ, ସେ ଖଦଡ଼ା ଅଂଶ ଗୁଡ଼ା ପେଟକୁ ଯେମିତି ନଯାଏ। ଦେଖ, ଏମିତି କେଉଁ ଗୋଟେ କପଡ଼ା ଆଣିକି ତାକୁ ଭଲ ଭାବରେ ଛାଙ୍କି ନେବ। ଛାଙ୍କି ନେଇକି ଖଦଡ଼ା ଅଂଶଟାକୁ ପଦାକୁ ବାହାର କରିଦେବ। ବନ୍ଦ। ଆମେ ଖଡ଼ି ମସଲାରେ ନେଇଛନ୍ତି ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି। ତେଲ ପକାଇ ଦେଇଛି। ତେଲ ଟିକେ ଗରମ ହେଇଯାଉ। ଗରମ ହେଲା ପରେ ଆମେ ଗୁଜୁରାତି, ଡାଲଚିନି, ଲବଙ୍ଗ ପକାଇବା, ତେଜପତ୍ର ବି ପକାଇବା। ଦେଖନ୍ତୁ, ଲବଙ୍ଗ, ଡାଲଚିନି 2 ଇଞ୍ଚ ଆଉ ଗୁଜୁରାତି 3ଟା, ଲବଙ୍ଗ 5ଟା। ୟାକୁ ତେଲ ବର୍ତ୍ତମାନ ଆମର ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଲବଙ୍ଗ, ଗୁଜୁରାତି ପକାଉଛି। ପକେଇବା ତେଜପତ୍ର। ତାପରେ ପକେଇବା ପିଆଜ। ପିଆଜକୁ କିଛି ସମୟ ଗୋଳେଇବା, ଯେମିତି ବ୍ରାଉନ୍ କଲର୍ ହେଇଯିବ। ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଆମେ ଏଇ ଟମାଟୋଟା ପକେଇବା। ଏଟାକୁ ମୁଁ କାଟୁନି, ଗୋଟା ପକଉଛି। ଯେହେତୁ ଗୋଟା ପକଉଛି, ସେଥିପାଇଁ ଟିକେ ଆଗରୁ ପକେଇ ଦେଉଛି ପିଆଜ ସାଙ୍ଗରେ, କାହିଁକିନା ଆକୁ ମେଲ୍ଟ ହେବା ପାଇଁ ବି ସମୟ ଲାଗିବ। ଆପଣ ଚାହିଁଲେ ବି କାଟିକି ପକେଇ ପାରିବେ ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ କିଛି ସମୟ ଗଲେ ପିଆଜ ଠିକ୍ ହେଇଯିବ। ଆଉ 2 ମିନିଟ୍ ଭିତରେ ପିଆଜ ଆମର ରେଡ଼ି ହେଇଯିବ ମସଲା ପକାଇବା ପାଇଁ, ଅଦା ରସୁଣ ପେଷ୍ଟ ପକାଇବା ପାଇଁ। ଲଗା। ଦେଖ, ବର୍ତ୍ତମାନ ପିଆଜଟା ଫୁଲ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ଆଧରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ମୁଁ ପେଷ୍ଟ ପକାଉଛି। ଦେଖ, ଅଦା ରସୁଣ ପେଷ୍ଟ ମୁଁ ପକାଉଛି। ଆପଣ ଅଦା ରସୁଣ ପେଷ୍ଟ ମିନିମମ୍ 3 ଚାମଚ ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ ମସଲା। ଅଦା ରସୁଣ ପେଷ୍ଟରୁ ଟିକେ ତେଲ ଛାଡ଼ି ଆସିଲା ପର୍ଯ୍ୟନ୍ତ ଆପଣ ଏଟାକୁ କଷୁଥିବେ, ଘାଣ୍ଟୁଥିବେ। ବର୍ତ୍ତମାନ ଆମେ ଯାଉଛନ୍ତି ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ରାଗ ଖାଇବେ ସେତିକି ଲଙ୍କା। ଆମେ ତ ଟିକେ ପାଇଁ ଆମର ଟିକେ ଅଧିକ ଲଙ୍କା ଗୁଣ୍ଡ। କଲର୍ ବହୁତ ବଢ଼ିଆ ହେଇଛି। ଏବେ ଟିକେ ମିଟ୍ ମସଲା ପକାଇବା।
ମିଟ୍ ମସଲା ଟିକେ ପକାଇବା, କାହିଁକିନା ଆଇଁଷ ଜିନିଷରେ ଟିକେ ମିଟ୍ ମସଲା କିମ୍ବା ଚିକେନ୍ ମସଲା ଟିକେ ନ ପଡ଼ିଲେ ଭଲ ଲାଗିବନି। ମସଲା ପଡ଼ିଗଲା। ତାପରେ ଟିକେ ଧଣିଆ ପାଉଡ଼ର ପକାଇବା। ଧଣିଆ ପାଉଡ଼ର ଟିକେ ପକାଇବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସବୁବେଳେ ମନେ ରଖିଥିବେ, ମସଲା କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବେ, କାରଣ ମସଲା ନହେଲେ ଲାଗିଯିବ। ମେଥି ପତ୍ର ଟିକେ ପକାଇବା। ମେଥି ପତ୍ର ଦୁଇଟା ପକେଇଲି, ତାକୁ ଟିକେ ଘାଣ୍ଟି ଦେବା। ବି ତେଲ ଛାଡ଼ି ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ହେଇଗଲାଣି ଆମର ଅଲରେଡ଼ି। ଆଉ ଟିକେ ପାଣି ଦେବା। ପାଣି ଦେଇକି ସେଇ ଯେଉଁ କଙ୍କଡ଼ାର ଜୁସ୍ କରିଥିଲି, କଙ୍କଡ଼ା ଗୋଡ଼କୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଜୁସ୍ କରିଥିଲି, ସେଇ ପାଣିଟାକୁ ମୁଁ ଅବିକା ଦେଇଦେଉଛି। ଆଉ ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ। ସେଇ ପାଣିଟାରେ ମୁଁ ଭଲ ଭାବରେ ବର୍ତ୍ତମାନ କଷିଦେବି। ମସଲା କଷି ହେଇଯିବ, ଯେଉଁ କଙ୍କଡ଼ା ଗୋଡ଼ର ଯେଉଁ ଜୁସ୍ ହେଇଥିଲା ସିଏ ବି ଭଲ ଭାବରେ ହେଇଯିବ, ସିଝିଯିବ। ଲୁଣ ପଡ଼ିବ, ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ବାସନା ତ ବହୁତ ବଢ଼ିଆ ବାସ୍ନା ଆସିଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ଆମର ମସଲା ଅଲରେଡ଼ି ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଆମେ ଏବେ ଆଳୁ ପକାଇବା। ଆଳୁ ମୁଁ ଆଗରୁ ଭାଜିକି ରଖିଥିଲି, ଯେଉଁ ଭଜା ହେବାଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଳୁ ଭାଜିବା ନା, ଆଳୁଟାକୁ କଷିଦେବା ଠିକ୍ସେ ଭଲ ଭାବରେ। ଆଳୁ ଟିକେ ଯେମିତି ସିଝି ଆସିବ, ତାପରେ ଆମେ କଙ୍କଡ଼ାଟାକୁ ପକାଇବା। ବର୍ତ୍ତମାନ ଆଳୁଟାକୁ 2 ମିନିଟ୍ ଛାଡ଼ିଦେଲି। ତାପରେ ଆମେ ବର୍ତ୍ତମାନ ପକାଇବା କ'ଣ? କଙ୍କଡ଼ା ଯେଉଁ ଆମେ ରଖିଥିଲେ, କଙ୍କଡ଼ାଟାକୁ ପକାଇବା। କଙ୍କଡ଼ାଟାକୁ ଟିକେ କଷିବାକୁ ପଡ଼ିବ, କାହିଁକିନା ନ କଷିଲେ କଙ୍କଡ଼ାର ଆଇଁଷିଆ ଗନ୍ଧ ଯିବନି। କଙ୍କଡ଼ାଟାକୁ ଟିକେ ଭଲ ଭାବରେ କଷିବାକୁ ପଡ଼ିବ। ମୋର ପାଣି ଟିକେ ଆବଶ୍ୟକ ପଡ଼ୁଛି, କାହିଁକିନା ପୁରା ମସଲା ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଟିକେ ପାଣି ଦେଉଛି। ହାଲକା ପାଣି ଦେବେ, ବେଶୀ ପାଣି ଦେବେନି, କେବଳ କଷି ହେବା ପାଇଁ। ତାପରେ ଆପଣ ଯଦି ଝୋଳ କରିବା ପାଇଁ ଚାହିଁବେ, ଝୋଳ ପାଇଁ ପାଣି ଦେବେ, ନଚେତ୍ ଶୁଖିଲା ଯଦି ରଖିବା ପାଇଁ ଚାହିଁବେ ତାହେଲେ ପାଣି ଦେବେନି। କାହିଁକିନା ଆମର ବର୍ତ୍ତମାନ ମସଲା ଅଲରେଡ଼ି କମ୍ପ୍ଲିଟ୍, କଷା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ପାଣି ଦେବା। ଆପଣଙ୍କର ଯଦି ପାଣି ଆବଶ୍ୟକ ଅଛି ପାଣି ଦେବେ, ନହେଲେ ଆପଣ ସେମିତି କଷା ରଖିପାରିବେ। ମୁଁ ବର୍ତ୍ତମାନ ପାଣି ଦେଉଛି। ଆବଶ୍ୟକ ମୁତାବକର ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେବି, କାହିଁକିନା କିଛି ସମୟ ବି ବସିବ, ସିଝିବା ବି। ଆଳୁ କଙ୍କଡ଼ା ସିଝିନି ଠିକ୍ସେ। ଆମର ଏବେ ପାଣି ଦିଆ ସରିଗଲା। ପାଣି ଫୁଟିବ, ଆଳୁ ଟିକେ ସିଝିଯିବ, ତାପରେ ଆମେ କଡ଼େଇ ବାହାର କରିବା। ଟିକେ ଲେଖା ଝୋଳ ରଖିବେ।